ବାମ୍ଫିଡିରେ ବାପୁଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କଲେ ବିଧାୟକ ବଦ୍ରିନାରାୟଣ ପାତ୍ର। ବାପୁଜୀ ହେଉଛନ୍ତି ଭାରତୀୟ ଜାତିର କର୍ଣ୍ଣଧାର। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ଆଜି ସମଗ୍ର ବିଶ୍ୱ ପୂଜା କରୁଛି। ତାଙ୍କ ଦ୍ୱାରା ପ୍ରଦତ୍ତିତ ଅହିଂସା ଧର୍ମ ହିଁ ପ୍ରକୃତ ମାନବ ଧର୍ମ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ଘସିପୁରା ବ୍ଲକ ମଦନପୁର ପଞ୍ଚାୟତର ବାମ୍ଫିଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗାନ୍ଧିଜୀଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ଶ୍ରୀ ବଦ୍ରିନାରାୟଣ ପାତ୍ର ଏଭଳି ମତପୋଷଣ କରିଥିଲେ। ସ୍କୁଲରେ ସହକାରୀ ଶିକ୍ଷକ ଶ୍ରୀ ଉମାକାନ୍ତ ଜେନାଙ୍କ ପୌରୋହିତ୍ୟରେ ଏହି ଉନ୍ମୋଚନ ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ସାଧାରଣ ସଭାରେ ଅବସରପ୍ରାପ୍ତ ଶିକ୍ଷକ ନନ୍ଦ କିଶୋର ବେହେରା, ଶିକ୍ଷକ ସଂଘର କେନ୍ଦୁଝର ଜିଲ୍ଲା ସଭାପତି ଶ୍ରୀ ଦିଲୀପ ରାଉତ, ଅବସରପ୍ରାପ୍ତ ଶିକ୍ଷକ ଇନ୍ଦ୍ରମଣି ଚକ୍ର, ଅଧ୍ୟାପକ ଦେବେନ୍ଦ୍ର ମିଶ୍ର ଏବଂ ଅଧ୍ୟାପକ ମହେନ୍ଦ୍ର ଚକ୍ର, ଗ୍ରାମର ମୁରବୀ ଗଙ୍ଗାଧର ପତି ଓ ନିରଞ୍ଜନ ମିଶ୍ର, ସମାଜସେବୀ ବଳରାମ ବେହେରା, ପରିଚାଳନା କମିଟି ସଭାପତି ସତ୍ୟାନନ୍ଦ ପତି, ପୂର୍ବତନ ସରପଞ୍ଚ ଶ୍ରୀ ପରେଶ କୁଅଁର, ସମାଜସେବୀ ମନ୍ମଥ ବେହେରା, ଶିକ୍ଷାକେନ୍ଦ୍ର ସଂଯୋଜକ ରବୀନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିବରଣୀ ପାଠ କରିଥିଲେ ସୁଭଦ୍ରା ସୁଚିସ୍ମିତା ଚକ୍ର ତଥା ଡାଇନା ମୁଦୁଲି ଧନ୍ୟବାଦ ଅର୍ପଣ କରିଥିବା ବେଳେ ମୃତ୍ୟୁଞ୍ଜୟ ରାୟ ଅତିଥି ପରିଚୟ କରାଇଥିଲେ। ସଭା ପରିଚାଳନାରେ ହିମାଂଶୁ ଜେନା ସହଯୋଗ କରିଥିଲେ। ଶେଷରେ ଗ୍ରାମର ଆବାଳ ବୃଦ୍ଧ ବନିତା, ବିଦ୍ୟାଳୟ କମିଟିର ସମସ୍ତ ସଦସ୍ୟ, ଛାତ୍ରଛାତ୍ରୀଙ୍କ ସହଯୋଗରେ ସଭାଟି ସରସ ସୁନ୍ଦର ହୋଇଥିବାରୁ ପ୍ରଧାନ ଶିକ୍ଷକ କୃତଜ୍ଞତା ଜ୍ଞାପନ କରିଥିଲେ।
ଆଜି ଗୋଟେ ମହାନ ପବିତ୍ର ଦିବସ, ଆଜି ଗାନ୍ଧୀ ଜୟନ୍ତୀ, ଗାନ୍ଧୀଙ୍କର ଜନ୍ମତିଥି। ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ ଏଇ ତାରିଖରେ ଜନ୍ମ ହେଇଥିଲେ। ତେଣୁ ସାରା ଭାରତବର୍ଷ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ ଆମ ପାଇଁ। ସେ ଅବସରରେ ଆଜି ଏଠି ବାମ୍ଫିଡ଼ି ଉନ୍ନତ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗାନ୍ଧୀ ମୂର୍ତ୍ତି ଉନ୍ମୋଚନ ହେଇଛି। ସେଇଟା ବଡ଼ ଖୁସିର କଥା। ଏ ଅବସରରେ ଏଇ କମଳାଦେଇପୁର ଶାସନ ଯେଉଁ ବାମ୍ଫିଡ଼ି କହୁଛନ୍ତି, ସମସ୍ତ ମାନ୍ୟଗଣ୍ୟ ମୁରବୀମାନେ ଅଛନ୍ତି, ବରେଣ୍ୟ ମାତୃମଣ୍ଡଳୀ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, କେତେ ନିମନ୍ତ୍ରିତ ଅତିଥି ସବୁ ଅଛନ୍ତି। ଆମ ଅଞ୍ଚଳର ସବୁ ପ୍ରମୁଖ ଲୋକମାନେ ଆଜି ଅତିଥି ହେଇକି ଆସିଛନ୍ତି। ଏଠି ତାଙ୍କର ପ୍ରଧାନ ଶିକ୍ଷକ ଉମାକାନ୍ତ ଜେନା ଏ ଉଦ୍ୟମ କରିକିରି ଗାନ୍ଧୀ ମୂର୍ତ୍ତି ଏଠି ପ୍ରତିଷ୍ଠା କରାଇଛନ୍ତି। ଆଜି ଉନ୍ମୋଚନ ହେଲା, ତାଙ୍କୁ ଧନ୍ୟବାଦ, ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଉଛି। ଏଇ ଗାନ୍ଧୀଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବାକୁ ସମସ୍ତଙ୍କୁ ଅନୁରୋଧ କରୁଛି।
ମୁଁ ସୋନାଲି ପ୍ରିୟଦର୍ଶିନୀ ଦାସ, ବାମ୍ଫିଡ଼ି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀରେ ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଅଛି। ସେଥିପାଇଁ ଘସିପୁରା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଆସି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ। ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଆମ ଭବିଷ୍ୟତ ଗଢ଼ିବୁ ବୋଲି ଆଶା ରଖିଛୁ। ଜୟ ହିନ୍ଦ।
ଆମ ବିଦ୍ୟାଳୟ ଏଇଥିପାଇଁ ଆଜି ଖୁସି। ଆମର ପୂଜ୍ୟ ମୁରବୀ ତଥା ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ପ୍ରଫେସର ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ କରକମଳରେ ଆମ ବିଦ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କର ଆବକ୍ଷ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା।
ଘସିପୁରାରୁ ରାମଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।